ବହୁ ପ୍ରତୀକ୍ଷିତ ଆନନ୍ଦପୁର ମହୋତ୍ସବ 2026 ଆସନ୍ତା ଅପ୍ରେଲ ମାସ 7 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖରେ ସମାପ୍ତ ହେବ ବୋଲି ଶୁକ୍ରବାର ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ, ଆସିଷ୍ଟାଣ୍ଟ କଲେକ୍ଟର ତପନ କୁମାର ପ୍ରଧାନ, ଆନନ୍ଦପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କ ଯୋଗଦାନ ସହିତ ସମସ୍ତଙ୍କ ଉପସ୍ଥିତିରେ ଅପ୍ରେଲ ମାସ 7 ତାରିଖ ମଙ୍ଗଳବାର ଠାରୁ 12 ତାରିଖ ରବିବାର ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଆନନ୍ଦପୁର ଷ୍ଟାଡିୟମଠାରେ ଆନନ୍ଦପୁର ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯିବା ପାଇଁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁନା ପ୍ରକାଶ କରିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଚଳିତ ବର୍ଷ ଆନନ୍ଦପୁର ମହୋତ୍ସବ ପାଇଁ ଯେଉଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆଜି ଥିଲା, ଯେଉଁଥିରେ କି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏବଂ ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀ ସହଯୋଗରେ ଯେଉଁ ଡେଟ୍ ଫାଇନାଲ୍ ହେଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କ'ଣ ରହିବ ବାର୍ତ୍ତା ଆନନ୍ଦପୁରବାସୀଙ୍କ ପାଇଁ?
ଠିକ୍, ଆଜି ଗୋଟେ ଆମର ଗୋଟେ ମିଟିଂ ଥିଲା, ସେକେଣ୍ଡ ମିଟିଂ ଥିଲା। ଏଥିରେ ପ୍ରାୟ ଆମେ ଡିସ୍କସନ୍ କଲୁ କି ଆମର 7th of April, କାରଣ ଆମର କିଛି ଗୁଡ଼ାଏ ରହିଯାଉଛି, ଅଲଗା କିଛି ପର୍ବପର୍ବାଣି ଅଛି, ତାକୁ ଆଖି ଆଗରେ ରଖିକି 7th of ଏପ୍ରିଲକୁ ଆମେ ଏବେ ସମସ୍ତଙ୍କର ସ୍ୱୀକୃତି କ୍ରମେ ଏଇଟା ଆମେ ଫାଇନାଲ୍ କରିଛୁ। ଆଶା କରୁଛି ଯେତେ ବି ଅଛନ୍ତି ସମସ୍ତେ, ଇରେସ୍ପେକ୍ଟିଭ୍ ଅଫ୍ ଯେଉଁ ଜାଗାର ନ ହୁଅନ୍ତୁ କାହିଁକି, ଏଇଟା ଗୋଟେ ଐତିହ୍ୟର ଗୋଟେ ପରମ୍ପରା ଅଛି। ଆମର ଆନନ୍ଦପୁର ମହୋତ୍ସବ ବହୁତ ଏହାର ସୁନାମ ଅଛି। ତ ସମସ୍ତଙ୍କୁ ଆଶା କରିବି ସମସ୍ତେ ଆମେ ମିଶିକି ଏଇ ମହୋତ୍ସବଟାକୁ ଯେମିତି ଆଉ ଥରେ ଭଲ ଭାବରେ କରିପାରିବା ଆଉ ଫ୍ୟୁଚର୍ ଯେଉଁଟା ପ୍ଲାନିଂ ଅଛି, ତାକୁ ଯେମିତି ଆମେ ଗୋଟେ କଂକ୍ରିଟ୍ ୱେରେ ଏହା ଗୋଟେ ଫାଉଣ୍ଡେସନ୍ ଟାଇପ୍ର ଭାବିକି ତାକୁ ଭଲସେ କରିକି ନେକ୍ସଟ ବର୍ଷ ଯେଉଁଟା ଅଛି ତାକୁ ଆହୁରି ସରସ ସୁନ୍ଦର କରିପାରିବା ବୋଲି ଆଉ ସମସ୍ତଙ୍କ ସହିତ ମତାମତ ନେଲୁ। ସମସ୍ତେ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ, ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ଅନ୍ୟାନ୍ୟ ଯେଉଁଟା ଇଲେକ୍ଟେଡ଼ ମେମ୍ବର୍ସ ବି ଆସିଥିଲେ। ସମସ୍ତଙ୍କ ସହିତ ଗୋଟେ ପରାମର୍ଶ କରିକି 7th of April ନିଆଯାଇଛି। ଆଶା କରିବି ଏଇ ଯେଉଁ ଆମର ମହୋତ୍ସବଟା ଅଛି ବହୁତ ସୁନ୍ଦର ହିସାବରେ ହେବ ଆଉ ସମସ୍ତଙ୍କର ସହଯୋଗ ହେବ।